ମୁଁ ଗାୟତ୍ରୀ, welcome and welcome back to my channel Gayatri Stream Garden। ମରିଆସୁଥିବା ଗୋଲାପ ଗଛକୁ ମୁଁ କେମିତି ବଞ୍ଚେଇଲି, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତା ସହିତ ଗୋଲାପ ଗଛକୁ ନେଇକି ବହୁତ ସାରା ପ୍ରଶ୍ନ ଆସୁଛି, ଯେମିତିକି ଗୋଲାପ ଗଛର ଡାଳ ଗୁଡ଼ିକ ବାରମ୍ବାର ଶୁଖିଯାଉଛି, ତାର ଡାଳ ଗୁଡ଼ିକୁ ଯେତେ କାଟିଲେ ମଧ୍ୟ ସେ ବାରମ୍ବାର ଶୁଖିବା ପାଇଁ ଲାଗୁଛି, ଯାହାଫଳରେ କି ଗଛ ଗୁଡ଼ିକ ଖରାପ ହେଇଯାଉଛି। ଗଛରେ ଛୋଟ ଛୋଟ ସାଇଜର ଫୁଲ ଆସୁଛି, ଅଧିକ କ୍ୱାଣ୍ଟିଟିରେ ଫୁଲ ଆସୁନି, ଗଛର ଗ୍ରୋଥ ବି ଭଲ ହେଉନି। ଆମେ ବର୍ତ୍ତମାନ ଗୋଲାପ ଗଛକୁ କେଉଁଖତ ଦେଇପାରିବା, କେମିତି ତାର ଯତ୍ନ ନେଇପାରିବା, ସେସବୁ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ପ୍ରଥମେ ଚାଲନ୍ତୁ କଥା ହେଇଯିବା ମୋର ଗୋଲାପ ଗଛ ଗୁଡ଼ିକୁ ମୁଁ କେମିତି ବଞ୍ଚେଇକି ରଖିଛି। ତ କିଛି ମାସ ପୂର୍ବରୁ ଆପଣମାନେ ଦେଖିଥିବେ, ମୁଁ ଆପଣମାନଙ୍କ ସହ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ମଧ୍ୟ ସେୟାର କରେ ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁରେ। ତ ସେଥିରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ମୋ ଗୋଲାପ ଗଛର ଅବସ୍ଥା କ'ଣ ଥିଲା। ଯେତେବେଳେ ମୋ ଗାର୍ଡେନ୍ ସିଫ୍ଟ ହେଇଥିଲା, ଉପରୁ ଛାତ ଉପରୁ ତଳକୁ ଆସୁଥିଲା ବା ବାରିକି ଆସିଥିଲା, ସେତେବେଳେ କ'ଣ ହେଇଥିଲା ନା, ମୁଁ ଯେତେବେଳେ ଏଇଠି ବାଡ଼ିରେ ସବୁ ଆରେଞ୍ଜମେଣ୍ଟ କରୁଥିଲି ନୂଆ ବଗିଚା ପାଇଁ, ସେତେବେଳେ ଛାତ ଉପରେ ଟିକେ ଦୃଷ୍ଟି ପଡ଼ିନଥିଲା। ତ ମାଙ୍କଡ଼ମାନେ ଆସିକି ଯାହା ବି ସବୁ ମୋର ଗୋଲାପ ଗଛ ଥିଲା ସବୁଗୁଡ଼ିକୁ ଖାଇଯାଇଥିଲେ। ମୋ ପାଖରେ ଟୋଟାଲ 7ଟି ଗୋଲାପ ଗଛ ଥିଲା। ତ 7ଟି ଯାକ ଗୋଲାପ ଗଛକୁ ମାଙ୍କଡ଼ ପୁରା ଖାଇ ଦେଇଥିଲେ, ତା ସହ ଡାଳ ଗୁଡ଼ିକୁ ମଧ୍ୟ ଭାଙ୍ଗି ଯାଇଥିଲେ, ଯାହାଫଳରେ କି ମୋତେ ତାକୁ ପ୍ରୁନ୍ କରିବା ପାଇଁ ପଡ଼ିଥିଲା। ତ ସେତେବେଳକୁ ବର୍ଷା ଦିନ ଷ୍ଟାର୍ଟିଂ ହେଇଥିଲା, ଆଉ ବର୍ଷା ଦିନରେ ଗୋଲାପ ଗଛକୁ ସାଧାରଣତଃ ପ୍ରୁନ୍ କରାଯାଇନଥାଏ। ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ, ଦେଶୀକୁ ଟିକେ ଟିକେ ପ୍ରୁନିଂ କଲେ ଚଳିବ, କିନ୍ତୁ ହାଇବ୍ରିଡ୍ ଗଛକୁ ବିଲକୁଲ ବି ପ୍ରୁନିଂ କରିବା କଥା ନୁହେଁ। ମୁଁ ତ କହିବି କି ଗୋଲାପ ଗଛକୁ ଟୋଟାଲ ବି ଆପଣ ବର୍ଷା ଦିନରେ ପ୍ରୁନିଂ କରନ୍ତୁ ନାହିଁ, ସେ ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ। ତ ସେଥିପାଇଁ ମୋତେ ବର୍ଷା ଦିନ ଆରମ୍ଭରୁ ହିଁ ତାର ପ୍ରୁନିଂ କରିବା ପାଇଁ ପଡ଼ିଥିଲା। ଆଉ ତାପରେ ପରେ ମୁଁ ଗଛକୁ ପ୍ରୋଟେକ୍ଟ କରିକି ମଧ୍ୟ ରଖିଥିଲି, ଯେମିତିକି ତା ଉପରେ ବର୍ଷା ପାଣି ନ ପଡ଼ିବ ସେଭଳିଆ ଜାଗାରେ ମଧ୍ୟ ରଖିଥିଲି। କିନ୍ତୁ ଯେହେତୁ ମୁଁ ତାର ପ୍ରୁନିଂ ବର୍ଷା ଦିନରେ କରିଥିଲି, ମୋର ସବୁ ଗଛ ଗୁଡ଼ିକ ଶୁଖିବା ପାଇଁ ଲାଗୁଥିଲା, ପୁରା ଖରାପ ହେଇଯାଇଥିଲା କହିଲେ ଚଳେ। ସେଇଥିରୁ 2ଟି ଗଛ ପୁରା ମରିଗଲା ମଧ୍ୟ। ତ ତାପରେ ମୁଁ କ'ଣ କରିବି ଭାବିପାରିଲିନି। ମୁଁ ଭାବିଲି କି ମୋର ସବୁ ଗଛ ମରିଯିବ ବୋଲିକି, କିନ୍ତୁ ମୁଁ ସେଥିରେ କିଛିଟା କାମ କରିଥିଲି, ଯାହାଫଳରେ କି 2ଟା ଗଛ ମରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ମୋ ପାଖରେ 5ଟି ଗଛ ଅଛି। ଆଉ ସୁସ୍ଥ ନହେଲେ ବି ଗଛର କଣ୍ଡିସନ ଭଲ ଅଛି। ଏବେ ଏତିକି ତ ବିଶ୍ୱାସ ଅଛି କି ଏଇ ଗଛ ଗୁଡ଼ିକ ଆଉ ମରିବ ନାହିଁ। ତ ଦେଖନ୍ତୁ, ଇଏ ଗୋଟେ ଗଛ, ଇଏ ଗୋଟେ ଗଛ ଆଉ ଇଏ ଗୋଟେ ଗଛ। ୟାର ଗ୍ରୋଥ୍ ଭଲ ଥିଲା, କିନ୍ତୁ ୟାର ଯେହେତୁ ମୁଁ ରିପୋର୍ଟିଂ କରିଥିଲି, ତ ଯେହେତୁ ଗୋଲାପ ଗଛ ଇଏ, ତ ରିପୋର୍ଟିଂ ପରେ ଇଏ ଟିକେ ସକୁ ପଡ଼ିଯାଇଥାଏ, ୟାର ପତ୍ର ଗୁଡ଼ିକ ଝଡ଼ିବା ପାଇଁ ଲାଗିଥାଏ। କିନ୍ତୁ ଏଥିରେ ମଧ୍ୟ ନୂଆ ନୂଆ ଗ୍ରୋଥ୍ ଆସୁଛି, ଏଇଠି ଦେଖିପାରୁଥିବେ। ତ ଏଇ ଗଛଟି ଆଉ ଏବେ ଖରାପ ହେବନି। ତା ସହ ଇଏ ଗୋଟେ ଗଛ ଆଉ ଇଏ ଗୋଟେ ଗଛ। ତ ଏଇଭଳି ଭାବେ 5ଟି ଗଛ ବର୍ତ୍ତମାନ ମୋ ପାଖରେ ବଞ୍ଚି କରିକି ଅଛି। ତ ୟାକୁ ମୁଁ କେମିତି ବଞ୍ଚେଇକି ରଖିଲି, କ'ଣ ସବୁ କାମ ଏଥିରେ ମୁଁ କଲି, ଚାଲନ୍ତୁ ସେ ବିଷୟରେ କଥା ହେଇଯିବା। ତ ପ୍ରଥମେ ତ ଯେତେବେଳେ ଦେଖିଲି କି ଗଛର ଡାଳ ଗୁଡ଼ିକ ଶୁଖିବା ପାଇଁ ଲାଗୁଛି, ତ ତାର ଯେତିକି ବି ଡାଳ ଶୁଖିଥିଲା ମୁଁ ସବୁ କାଟିଦେଲି। ଆଉ ତାପରେ ଗଛରେ ଗୋଟିଏ ଡାଳ, 2ଟି ଡାଳ ଏଇଭଳି ଭାବେ ଡାଳ ବଞ୍ଚିକି ରହିଥିଲା। ତ ସେଥିରେ ମୁଁ କ'ଣ କଲି ନା, ଭଲ ଭାବେ ଫଞ୍ଜିସାଇଡ୍ ପାଉଡରକୁ ପାଣିରେ ଗୋଳେଇକି ଲଗେଇଦେଲି। ଯେହେତୁ ବର୍ଷା ଦିନ, ଫଞ୍ଜିସାଇଡ୍ ର ଆପ୍ଲାଏ ନିହାତି କରିବା ଜରୁରୀ। ଯଦି ଫଞ୍ଜିସାଇଡ୍ ନାହିଁ, ତାହେଲେ ତା ବଦଳରେ ଆପଣ ହଳଦୀ ପାଉଡରକୁ କିଛି ପାଣିରେ ଗୋଳେଇକି ମଧ୍ୟ ଲଗେଇଦେବେ। ଯେଉଁ ବି ଆପଣ କାଟିଥିବେ ଡାଳଟିକୁ ସେଇଠି ଭଲ ଭାବେ ଲଗେଇଦେବେ। କେବଳ ସେଇଠି ନୁହେଁ, ତାର ତଳକୁ 1 ଇଞ୍ଚ ପର୍ଯ୍ୟନ୍ତ ମଧ୍ୟ ଯଦି ଲଗେଇଦେବେ ଫଞ୍ଜିସାଇଡ୍ ପାଉଡରକୁ ପାଣିରେ ଗୋଳେଇକି, ତାହେଲେ ବି ବହୁତ ବଢ଼ିଆ, ଡାଳଟି ବିଲକୁଲ ବି ଡାଇବା କାରଣରୁ ଶୁଖିବ ନାହିଁ। ତାପରେ ମୁଁ କ'ଣ କଲି, ଯେତେବେଳେ ଏହାକୁ ଲଗେଇଦେଲି, ଗଛରେ ମୁଁ କିଛି ଫିଟକିରିର ପାଣି ଦେଇଥିଲି। ମୁଁ ଆପଣମାନଙ୍କ ସହ ସେୟାର କରିଥିଲି ଫିଟକିରିର ପାଣି ଦେବା ଦ୍ୱାରା କ'ଣ ସବୁ ଗଛର ପ୍ରୋବ୍ଲେମ୍ ଦୂର ହେଇଥାଏ। ତ ସେ ଭିଡ଼ିଓଟିକୁ ଆପଣ ଯାଇକି ଦେଖିପାରିବେ। ଗଛର ମାଟିକୁ ଭଲ ଭାବେ ମୁଁ ଶୁଖେଇ ନେଇଥିଲି। ତାପରେ ତାର ମାଟିକୁ ହାଲୁକା କରିକି ସେଥିରେ କିଛି ଫିଟକିରିର ପାଣି ଦେଇଥିଲି, ଯାହାଫଳରେ କି ଗଛଟି ଆଉ ଡାଇବା କାରଣରୁ ଶୁଖିଲା ନାହିଁ କିମ୍ବା ତାର ପତ୍ର ଗୁଡ଼ିକ ମଧ୍ୟ ଖରାପ ହେଲା ନାହିଁ। ଗଛରେ ଏଇଭଳି ଭାବେ କିଛି ପତ୍ରର ସମସ୍ୟା ମଧ୍ୟ ଦେଖାଯାଉଥିଲା, ସବୁ ପତ୍ର ଗୁଡ଼ିକ ଏଇଭଳି ଭାବେ ହେଇକି ଝଡ଼ି ପଡୁଥିଲା। ତ ସେଇ ଖରାପ ପତ୍ର ଗୁଡ଼ିକୁ ମଧ୍ୟ ମୁଁ ସେତେବେଳେ ଗଛରୁ କାଢ଼ି ନେଇଥିଲି ଆଉ ତାପରେ ଗଛରେ କିଛି ଫିଟକିରିର ପାଣି ଦେଇ ଦେଇଥିଲି। ତ ଏଇଭଳି ଭାବେ 7 ଦିନରେ ଗୋଟେ ଥର ମୁଁ କିଛି କିଛି ଫିଟକିରିର ପାଣି ଦେଇଥିଲି, ଯାହାଫଳରେ କି ଗଛଟି ଟିକେ ଗ୍ରୋଥକୁ ପଳେଇ ଆସିଥିଲା, ସେଥିରେ ନୂଆ ନୂଆ ଡାଳ ଆସିଥିଲା ଆଉ ଗଛର ଡାଳ ଗୁଡ଼ିକ ଏତେ ଶୁଖିବା ପାଇଁ ଲାଗୁନଥିଲା। ଯେତେବେଳେ ଗଛର ଟିକେ ଗ୍ରୋଥ ଭଲ ହେଇଗଲା, ସେତେବେଳେ ମୁଁ ଗଛକୁ କିଛି ଖତ ଦେଇଥିଲି। ବର୍ଷା ଦିନରେ ଗୋଲାପ ଗଛକୁ ଖତ ଦେବା କଥା ନୁହେଁ, ତ ସେଥିପାଇଁ ୟାକୁ କିଛି ହେଭି ଖତ ମୁଁ ଦେଇନଥିଲି, ବାସ୍ ନର୍ମାଲ କିଛି ଗୋବର ଖତ ଦେଇଥିଲି। ସେଥିରେ ବହୁତ ସାରା ଫଞ୍ଜିସାଇଡ୍ ପାଉଡର ଆଉ ହଳଦୀ ପାଉଡର ମଧ୍ୟ ମୁଁ ମିଶେଇକି ଗୋଲାପ ଗଛକୁ ଦେଇଥିଲି। ସହିତ ମୁଁ ଆପଣମାନଙ୍କୁ ମଧ୍ୟ କହିଥାଏ କି ଗୋଲାପ ଗଛକୁ ବେଶୀ ହଲେଇବା କଥା ନୁହେଁ, କାହିଁକିନା ଗୋଲାପ ଗଛକୁ ଯଦି ଆମେ ବାରମ୍ବାର ଏକ ହଲେଇବା, ତାର ଯଦି ରୁଟ୍ ବାରମ୍ବାର ଡିଷ୍ଟର୍ବ ହେଲା, ତାହେଲେ ଗୋଲାପ ଗଛଟି ମରିଯିବାର ଚାନ୍ସ ଅଧିକ ଥାଏ। ତ ସେଥିପ୍ରତି ମଧ୍ୟ ମୁଁ ଧ୍ୟାନ ଦେଉଥିଲି, ଯେମିତିକି ଗଛଟି ବେଶୀ ହଲିବନି ଆଉ ତା ସହ ଯେମିତି ବର୍ଷା ପାଣି ୟା ଉପରେ ଅଧିକ ନ ପଡ଼ିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଥିଲି। ତାପରେ ବି ଖରା ଯେମିତି ୟା ଉପରେ ପଡ଼ିପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଥିଲି। ବର୍ଷା ଦିନରେ ତ ସାଧାରଣତଃ ଖରା ନଥାଏ, ସବୁବେଳେ ବର୍ଷା ଢାଙ୍କିକି ରହିଲେ ଖରା ବା କୋଉଠି ଆସିବ? ତ ସେଥିପାଇଁ ଗଛଟିକୁ ଏମିତି ଜାଗାରେ ରଖିଥିଲି ଯେମିତିକି ଯେଉଁ ଦିନ ବି ଖରା ପଡ଼ିବ, ଗଛ ଉପରେ ନିହାତି ଯେମିତି ପୁରା ଦିନର ଖରା ପଡ଼ିବ, ସେଇଭଳି ଭାବେ ଜାଗାରେ ଗଛଟିକୁ ମୁଁ ରଖିଥିଲି। ଏହା ସହିତ ଗଛରେ ମଝିରେ ମଝିରେ କିଛି ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍ର ସ୍ପ୍ରେ କରୁଥିଲି। ଦେଖିପାରୁଥିବେ ଗଛର ପତ୍ର ଗୁଡ଼ିକ କେମିତି ପୋକ ଗୁଡ଼ିକ ଖାଇଯାଇଛନ୍ତି।
ଏମିତି ସବୁବେଳେ ୟାର ପତ୍ରକୁ ଖାଇଯାଉଛନ୍ତି। ତ ସେଥିପାଇଁ ଯେତେବେଳେ ବି ବର୍ଷା ନ ହେଉଥିବ, ଖରା ହେଉଥିବ, ସେଇ ସମୟରେ ମୁଁ ଗଛରେ ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍ର ସ୍ପ୍ରେ କରେ। ବର୍ତ୍ତମାନ ତ ଆସିକି 5ରୁ 6 ଦିନ ହେବ ଆମ ଏପଟରେ ବର୍ଷା ହେଉଛି, ତ ସେଥିପାଇଁ ୟା ଉପରେ କିଛି ବି ସ୍ପ୍ରେ କରି ହେଉନି, ଯାହାଫଳରେ କି ପୋକମାନେ ଅଧିକ ମାତ୍ରାରେ ୟାର ପତ୍ରକୁ ଖାଇଦେଉଛନ୍ତି। ଏବେ ବର୍ଷା କମିବ, ମୁଁ ୟା ଉପରେ ସାଙ୍ଗେ ସାଙ୍ଗେ କିଛି ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍ର ସ୍ପ୍ରେ କରିନେବି। କିଛି ଖତ ଦେଲି ଆଉ ତାକୁ ବର୍ଷାରୁ ମଧ୍ୟ ପ୍ରୋଟେକ୍ଟ କରିକି ରଖିଲି। ତ ଦେଖିଲି କି ଏଥିରେ ନୂଆ ନୂଆ ପତ୍ର ଆସିବା ପାଇଁ ଲାଗିଲାଣି, ଗଛରେ ଯାହା ବି ପ୍ରୋବ୍ଲେମ୍ ଥିଲା ସେ ସବୁ ମଧ୍ୟ ସଲ୍ଭ ହେଇଗଲାଣି। ତ ପ୍ରଥମ କଥାଟି କହିବାକୁ ଗଲେ, ଯଦି ଗୋଲାପ ଗଛଟିକୁ ମୋର କିଏ ବଞ୍ଚେଇକି ରଖିଲା, ସିଏ ହେଉଛି ଫିଟକିରିର ପାଣି ଆଉ ତା ସହ କିଛି ଅଲଗା କେୟାର ମଧ୍ୟ, ଯେମିତିକି କହିଲି ୟାକୁ ଖରାରେ ରଖିବା, କମ୍ ପାଣି ଦେବା, ତା ସହିତ ଗଛରେ ଯେମିତି ବର୍ଷା ପାଣି ନ ପଡ଼ିବ ତାର ଧ୍ୟାନ ରଖିବା। ତ ଏହି ସବୁ କଥା ପ୍ରତି ଧ୍ୟାନ ରଖିଲା ପରେ ମୋ ଗଛର ଗ୍ରୋଥ ଭଲ ହେଲା, ଏଥିରେ ଫୁଲ ମଧ୍ୟ ଆସିବା ପାଇଁ ଲାଗିଲା। ତ ଏବେ ଚାଲନ୍ତୁ ଆପଣଙ୍କର କିଛି ସମସ୍ୟାର ସମାଧାନ ବିଷୟରେ ଆଜିର ଭିଡ଼ିଓରେ କଥା ହେଇଯିବା। ତ ପ୍ରଥମେ ତ ଆପଣଙ୍କର କୋଶ୍ଚିନ୍ ଆସୁଛି କି ୟାର ଡାଳ ଗୁଡ଼ିକ ଶୁଖିବା ପାଇଁ ଲାଗୁଛି, ଯେତେ ୟାର ଡାଳକୁ କାଟିଲେ ମଧ୍ୟ ସେ ଶୁଖି ଶୁଖି ଯାଉଛି। ତ ସେଇଟା ବର୍ଷା କାରଣରୁ ହେଉଛି। ଯେତେବେଳେ ଗୋଲାପ ଗଛ ଉପରେ ବର୍ଷା ପାଣି ପଡ଼େ, ଗୋଲାପ ଗଛରେ ସେଇ ସମସ୍ୟାଟି ଦେଖାଯାଏ। ତ ସେଥିପାଇଁ ଆପଣ ଯଥା ସମ୍ଭବ ଗଛଟିକୁ ବର୍ଷା ପାଣିରୁ ପ୍ରୋଟେକ୍ଟ କରିକି ରଖନ୍ତୁ। ଆଉ କିଛି ଦିନ ଭିତରେ ତ ବର୍ଷା କମିଯିବ, ତ ଏତେଟା ପ୍ରୋବ୍ଲେମ ଦେଖାଯିବନି। ନେକ୍ସଟ ଇୟର ଯେତେବେଳେ ବର୍ଷା ଦିନ ଆସିବ, ଆପଣ ଏଇ କଥା ପ୍ରତି ଧ୍ୟାନ ରଖିବେ। ଆଉ ଯଦି ଡାଳଟି ଆପଣଙ୍କର ଶୁଖି ଯାଉଛି, ତାହେଲେ ଆପଣ ସେ ଶୁଖିଲା ଡାଳକୁ ପ୍ରଥମେ କାଟି ନିଅନ୍ତୁ। ଆଉ ଯେଉଁଠି ବି କଟ୍ କରିବେ, ତାର 1 ଇଞ୍ଚ ପଛକୁ ସେ କଟ୍ ଜାଗା ସହିତ କିଛି ଫଞ୍ଜିସାଇଡ୍କୁ ଆପଣ ପାଣିରେ ଗୋଳେଇକି ଲଗେଇ ଦିଅନ୍ତୁ, ନାଇଁ ତ ହଳଦୀକୁ ଗୋଳେଇକି ଲଗେଇ ଦିଅନ୍ତୁ, ଯାହାଫଳରେ କି ସେଇ ଡାଇବ୍ୟାକ୍ ସମସ୍ୟାଟି ଆପଣଙ୍କର ଦେଖାଯିବ ନାହିଁ। ନେକ୍ସଟ ପ୍ରୋବ୍ଲେମ ହେଉଛି ଗଛରେ କାହିଁକି ଛୋଟ ଛୋଟ ଫୁଲ ଆସୁଛି। ତ ବର୍ଷା ଦିନରେ ସାଧାରଣତଃ ଗଛରେ ଫୁଲ ଆସିନଥାଏ, ଆଉ ଯଦି ବି ଫୁଲ ଆସେ ତାହେଲେ ତାର ସାଇଜ୍ ବହୁତ ହି ଛୋଟ ଥାଏ। ଗୋଲାପ ଗଛର ସବୁଠାରୁ ବେଷ୍ଟ ଫ୍ଲାୱାରିଂ ସିଜନ୍ ହେଉଛି ଶୀତ ଦିନ। ଶୀତ ଦିନରେ ଏଥିରେ ପ୍ରଚୁର ପରିମାଣରେ ଫୁଲ ଆସେ ଆଉ ଫୁଲର ସାଇଜ୍ ମଧ୍ୟ ବଡ଼ ଆସେ। ଯେମିତିକି ଆପଣ ଏଇ ଗଛଟି ମୋର ଦେଖିପାରୁଥିବେ, ୟାର ଯେଉଁ ଫୁଲଟି ଆସେ ସେ ବହୁତ ବଡ଼ ଆସେ, ପାଖାପାଖି ଏତିକି ବଡ଼ ଫୁଲ ଆସେ। ଯେତେବେଳେ ମୁଁ ଆଣିଥିଲି ତ ସେତେବେଳେ ଫୁଟୁଥିଲା, ଆଉ ଖରା ଦିନରେ ମଧ୍ୟ ଏଥିରେ ବଡ଼ ଆକାରର ଫୁଲ ଫୁଟୁଥିଲା, ଏତେ ବଡ଼ ଫୁଲ ଫୁଟୁଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷା ଦିନ, ୟାର ଫୁଲର ସାଇଜ୍ ଦେଖନ୍ତୁ କେତେ ଛୋଟ, ଦେଖନ୍ତୁ ଏଇଭଳି ଭାବେ ରହିଯାଉଛି ଫୁଲ। ତ ସେଥିପାଇଁ ବ୍ୟସ୍ତ ହେବାର କିଛି ବି ନାହିଁ। ଯେତେବେଳେ ଶୀତ ଦିନ ଆସିବ, ଏଥିରେ ପ୍ରଚୁର ପରିମାଣରେ ଫୁଲ ଆସିବ ଆଉ ବଡ଼ ସାଇଜର ଫୁଲ ମଧ୍ୟ ଆସିବ। ଆସୁଛି କି ଗୋଲାପ ଗଛର ବର୍ତ୍ତମାନ କାହିଁକି ଗ୍ରୋଥ ଭଲ ହେଉନି। ତ ଏହି ଗଛଟି ମୋର ଦେଖିପାରୁଥିବେ, ୟାର ଗ୍ରୋଥ ଏତେ ବି ଭଲ ନଥିଲା। ତ ଡାଳ ପତ୍ର ତ ଭଲ ଥିଲା, କିନ୍ତୁ ଗ୍ରୋଥ ଭଲ ନଥିଲା। ତାର କାରଣ ହେଉଛି ଗଛଟି ପାଖାପାଖି 3 ବର୍ଷ କିମ୍ବା 3.5 ବର୍ଷ ହେବ ଗୋଟେ କୁଣ୍ଡରେ ହିଁ ଲାଗିକି ରହିଥିଲା, ଯାହାଫଳରେ କି ଏହାର ରୁଟ୍ ବାଉଣ୍ଡ ହେଇଯାଇଥିଲା, ମାଟିରୁ ସେ କିଛି ବି ଗ୍ରହଣ କରିପାରୁନଥିଲା, ଯାହାଫଳରେ କି ଗଛଟି ଶୁଖିବା ପାଇଁ ଲାଗୁଥିଲା, ଏଥିରେ ଫୁଲ ଆସୁନଥିଲା ବା ଫୁଲ ଯେଉଁ ଆସୁଥିଲା ସେ ଝଡ଼ି ପଡୁଥିଲା କଢ଼ ଗୁଡ଼ିକ। ତ ସେଥିପାଇଁ ଏହାର ମୁଁ ରିପୋର୍ଟିଂ କରିନେଇଥିଲି। ଆଉ ଗୋଲାପ ଗଛକୁ କେମିତି ଆପଣ ରିପୋର୍ଟିଂ କରିବେ ସେ ବିଷୟରେ ମୁଁ ଭିଡ଼ିଓ ମଧ୍ୟ ସେୟାର କରିଛି, ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ରିପୋର୍ଟିଂ ପରେ ଗଛର ପତ୍ର ଗୁଡ଼ିକ ସବୁ ଝଡ଼ି ଯାଇଥିଲା, କାହିଁକିନା ଗୋଲାପ ଗଛ ଯେମିତିକି କହିଲି ବେଶୀ ରିପୋର୍ଟିଂ ସହିପାରେନି କିମ୍ବା ତାର ଚେର ଗୁଡ଼ିକ ବେଶୀ ଡିଷ୍ଟର୍ବ ହେଲେ ସେ ସହିପାରିନଥାଏ। ତ ଆପଣ ବର୍ଷା ଦିନରେ ଗୋଲାପ ଗଛକୁ ରିପୋର୍ଟିଂ କରନ୍ତୁ ଆଉ ବର୍ଷା ରିପୋର୍ଟିଂ ପରେ ପରେ ତାକୁ ବର୍ଷାରୁ ମଧ୍ୟ ପ୍ରୋଟେକ୍ଟ କରିକି ରଖନ୍ତୁ। ତ ଏବେ ଦେଖନ୍ତୁ, ଗଛଟି ଯେତେବେଳେ ରିପୋର୍ଟିଂ ପରେ ସକୁ ପଳେଇଥିଲା, ଏଇଥିରେ ମଧ୍ୟ ମୁଁ କିଛି ଫିଟକିରିର ପାଣି ଦେଇଥିଲି, ଯାହାଫଳରେ କି ଏଥିରେ ମଧ୍ୟ ନୂଆ ନୂଆ ଡାଳ ଆସିବା ପାଇଁ ଲାଗିଲାଣି। ତ ମୁଁ ଭଲସେ ଦେଖେଇ ପାରିବିନି, କାହିଁକିନା ଯଦି ଜବରଦସ୍ତି ଦେଖିବା ପାଇଁ ଚେଷ୍ଟା କରିବି ତାହେଲେ ୟାର ଡାଳ ଗୁଡ଼ିକ ହଲିଯିବ ଆଉ ପୁଣି ଥରେ ମୋ ଗଛ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଠୁ ହିଁ ଦୂରରୁ ହିଁ ଦେଖାଉଛି। ଆପଣ ଦେଖିପାରୁଥିବେ ନୂଆ ନୂଆ ଡାଳ ଆସିବା ପାଇଁ ଲାଗୁଛି ବା ନୂଆ ନୂଆ ପତ୍ର ଆସିବା ପାଇଁ ଲାଗୁଛି। ତ ସେଥିପାଇଁ ଆପଣଙ୍କୁ ଦେଖିକି ରିପୋର୍ଟିଂ କରିବା ପାଇଁ ପଡ଼ିବ। ଆଉ ରିପୋର୍ଟିଂ ପରେ ଆପଣ ଫିଟକିରିର ପାଣି ନିଶ୍ଚୟ ଗଛକୁ ଦିଅନ୍ତୁ, ଯାହାଫଳରେ କି ସେଇ ପ୍ରୋବ୍ଲେମଟି ଆପଣଙ୍କର ଦୂର ହେଇଯିବ, ଆପଣଙ୍କ ଗଛଟି ରିପୋର୍ଟିଂର ସକୁ ଯିବ ନାହିଁ କିମ୍ବା ମରିବ ନାହିଁ। ତ ଗଛରେ ଫୁଲ ନ ଆସିବାର କିମ୍ବା ଗ୍ରୋଥ ନ ଆସିବାର ସେଇଟା ବି ମେନ୍ ରିଜନ୍ ହେଇପାରେ କି ଗଛଟି ଆପଣଙ୍କର ଗୋଟେ ପଟରେ ବହୁତ ଦିନ ହେଲାଣି ଯଦି ଲାଗିକି ରହିଛି, ତାହେଲେ ତାର ରୁଟ୍ ବାଉଣ୍ଡିଂ ହେଇଯାଇଥିବ, ତ ସେଥିପାଇଁ ସେଥିରେ ଫୁଲ ଆସୁନଥିବ। ତ ଆପଣ ସେଥିପାଇଁ ଚେକ୍ କରିକି ତାକୁ ରିପୋର୍ଟିଂ କରିନିଅନ୍ତୁ। ଗଛକୁ ଆପଣ ବର୍ଷା ଦିନରେ ବିଲକୁଲ ବି ପ୍ରୁନିଂ କରନ୍ତୁନି। ଯଦି ଗୋଲାପ ଗଛକୁ ବର୍ଷା ଦିନରେ ପ୍ରୁନିଂ କରିବେ ତାହେଲେ ବହୁତ ମାତ୍ରାରେ ଡାଇବ୍ୟାକ୍ର ପ୍ରୋବ୍ଲେମ୍ ଦେଖାଯାଇଥାଏ, ସେଥିପାଇଁ ପ୍ରୁନିଂ କରନ୍ତୁନି। ଯଦି ଗଛରେ ଏଇଭଳି ଭାବେ ଫୁଲ ଫୁଟୁଛି ତାହେଲେ ତାର ପ୍ରୁନିଂ ଆପଣ କରିପାରିବେ। ଯେଉଁଠି ବି ଫୁଲ ଫୁଟିଛି ତାର 2ଟି କିମ୍ବା 3ଟି ଗଣ୍ଠି ଏରିଆ ଛାଡ଼ିକି ତାକୁ ଆପଣ କଟ୍ କରିପାରିବେ। ବେଶୀ ଡାଳକୁ କଟ୍ କରିବେନି ବା ଗଛକୁ ହାର୍ଡ ପ୍ରୁନିଂ କରିବେନି, ନାଇଁ ତ ଆପଣଙ୍କ ଗଛଟି ମରିଯାଇପାରେ। ଦେଖନ୍ତୁ, ଏଇଭଳି ଭାବେ ତାର ଡାଳ ଗୁଡ଼ିକୁ ଜଷ୍ଟ କାଟି ନେବେ। ଯେଉଁଠି ବି ଫ୍ଲାୱାରିଂ କରିଥିବ ତାର 2ଟି 3ଟି ଗଣ୍ଠି ଏରିଆ ଛାଡ଼ିକି କାଟି ନେବେ। ଆଉ ଯେଉଁଠି ବି କାଟିବେ ତାର ଯେମିତି ତଳକୁ ଗୋଟେ କିମ୍ବା 2ଟି ଗଣ୍ଠି ଏରିଆ ରହୁଥିବ ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ଯାହାଫଳରେ କି ଏଥିରୁ ମଧ୍ୟ ନୂଆ ନୂଆ ଡାଳ ଆସିବ। ଆଉ ଯେଉଁଠୁ କଟ୍ କରିଥିବେ, ଯଦି ଆପଣ ତାକୁ ବର୍ଷାରୁ ପ୍ରୋଟେକ୍ଟ କରିକି ନ ରଖିପାରିବେ ତାହେଲେ ଆପଣ ସେଇଠି କିଛି ଫଞ୍ଜିସାଇଡ୍ ଲଗେଇ ଦିଅନ୍ତୁ, ପୁରା ଭଲ ଭାବେ ଫଞ୍ଜିସାଇଡ୍ ଲଗେଇଦେବେ, ଯାହାଫଳରେ କି ଡାଳଟି ଆପଣଙ୍କର ଶୁଖିବ ନାହିଁ। ତା ସହିତ ଯଦି ଆପଣଙ୍କର ଗୋଲାପ ଗଛଟି ଦେଶୀ ଅଛି ତାହେଲେ ଏଇ ଯେଉଁ ଡାଳ ଆପଣ କଟ୍ କଲେ ୟାକୁ ଯଦି ଲଗେଇଦେବେ ତାହେଲେ ଇଏ ମଧ୍ୟ ଗ୍ରୋ ହେଇଯିବ, ଇଏ ଖରାପ ହେବନି। ଆଉ ବର୍ତ୍ତମାନ ଗୋଲାପ ଗଛର ଡାଳକୁ ମଧ୍ୟ ଆପଣ ଲଗେଇ ପାରିବେ, କିନ୍ତୁ ଟିକେ ବର୍ଷାରୁ ପ୍ରୋଟେକ୍ଟ କରିକି ରଖିବେ। ସେ ବିଷୟରେ ମଧ୍ୟ ଆପଣମାନଙ୍କ ସହ ମୁଁ ଆଗରୁ ବହୁତ ଥର ଭିଡ଼ିଓ ସେୟାର କରିଛି, ଆପଣ ଗୋଲାପ ଗଛର ଡାଳକୁ କେମିତି ଲଗେଇ ପାରିବେ।
ଯେତେବେଳେ ବର୍ଷା ଋତୁ ସରିଯିବ, ଆପଣଙ୍କ ଗୋଲାପ ଗଛକୁ ଆପଣ ପ୍ରିପେୟାର କରିନେବେ। ଗଛର ମାଟିକୁ ପୁରା ଶୁଖିଲା କରିନେବେ ଆଉ ତାର ମାଟିକୁ କିଛି ହାଲୁକା କରିନେବେ। ଗଛରେ ଭଲ ଭାବେ ଖତ ଦେଇଦେବେ, ଯାହାଫଳରେ କି ଗଛଟି ଆପଣଙ୍କର ଶୀତ ଦିନ ପାଇଁ ପ୍ରସ୍ତୁତ ହେଇଯିବ। ସେଥିରେ ନୂଆ ନୂଆ ଗ୍ରୋଥ୍ ଆସିବ ଆଉ ପ୍ରଚୁର ପରିମାଣରେ ଆପଣ ସେଥିରେ ଶୀତ ଦିନରେ ଫୁଲ ମଧ୍ୟ ପାଇପାରିବେ। ଗଛରେ ଆପଣ କ'ଣ ଖତ ଦେଇପାରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିସାରିଛି, ଆପଣମାନେ ଦେଖିପାରିବେ। ବର୍ଷା ପରେ ପରେ ହିଁ ଆପଣ ସେଇ ଖତ ଆପଣଙ୍କ ଗଛକୁ ଦେଇପାରିବେ। ବର୍ଷା କାରଣରୁ ମଧ୍ୟ ଯଦି ଆପଣଙ୍କ ଗୋଲାପ ଗଛଟି ଖରାପ ହେବା ପାଇଁ ଲାଗୁଛି, ତାହେଲେ ଆପଣ ପ୍ରତି 7 ଦିନେ ଗୋଟେ ଥର ଗଛକୁ କିଛି ଫିଟକିରିର ପାଣି ଦେଇପାରିବେ, ଯାହାଫଳରେ କି ଆପଣଙ୍କ ଗଛ ବର୍ଷା କାରଣରୁ ମଧ୍ୟ ଖରାପ ହେବ ନାହିଁ। ତ ଏଇଭଳି ଭାବେ ମୁଁ ଗୋଲାପ ଗଛକୁ ମୋର ବଞ୍ଚେଇ କରିକି ରଖିପାରିଛି। ଆଉ ଏଇସବୁ କେୟାର ଆପଣଙ୍କ ଗଛରେ ମଧ୍ୟ ଆପଣ ବର୍ତ୍ତମାନ ନେଇପାରିବେ। ଯଦି ଏସବୁ ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ସେସବୁ ସମସ୍ୟାର ସମାଧାନ ମଧ୍ୟ କେମିତି କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଲି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.